କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଜଗନ୍ନାଥ ଛକଠାରେ ମାଁ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆୟୋଜିତ ଜଗତ ପରିଧାତ୍ରୀ ମାଁ ଗଜଲକ୍ଷ୍ମୀ ମହାମାୟୀଙ୍କ ତ୍ରିଦିନାତ୍ମକ ପୂଜାର ଆଜି ଅର୍ଥାତ୍ ଅକ୍ଟୋବର 12 ତାରିଖ ବୁଧବାର ସକାଳେ ପୁର୍ଣ୍ଣାହୁତି ହୋଇଯାଇଛି। ଗଜଲକ୍ଷ୍ମୀ ପୂଜା ନିମନ୍ତେ ଅକ୍ଟୋବର 8 ତାରିଖ ଶନିବାର ଅପରାହ୍ନ 4 ଘଣ୍ଟା ସମୟରେ ନିକଟସ୍ଥ ମଙ୍ଗଳାଜୋରରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଜା, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ତାଳେ ତାଳେ ଶ୍ରଦ୍ଧାଳୁମାନେ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନା କରିବା ପରେ ଧାତ୍ରୀବରଣ, ବିଲ୍ୱବରଣ, ବୃନ୍ଦାବତୀ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ଶ୍ରୀ ନାରାୟଣ ସାହୁ ଓ ସମ୍ପାଦକ ଶ୍ରୀ ଅକ୍ଷୟ ସାହୁଙ୍କ ତତ୍ତ୍ୱାବଧାନରେ ରବିବାର ପୂର୍ବାହ୍ନ 7 ଘଣ୍ଟା ସମୟରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପ୍ରଥମେ ସର୍ବ ଦେବାଦେବୀଙ୍କ ଆବାହନ, ଜୀବନ୍ୟାସ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଶ୍ରୀ ମହାଲକ୍ଷ୍ମୀ ପୁରାଣ ପାରାୟଣ ପଠନ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଉମାଶଙ୍କର ମିଶ୍ର ଓ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ ଟଙ୍କଧର ମାଝୀ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଲଳିତା ମାଝୀ କର୍ତ୍ତା ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ସପ୍ତ ଋଷି ଭାବରେ ଶ୍ରୀ ନଟବର ଭୋଇ, ଶ୍ରୀ ନରକିଶୋର ସାହୁ, ଶ୍ରୀ ଧନଞ୍ଜୟ ସାହୁ, ଶ୍ରୀ ଲିଙ୍ଗରାଜ ସାହୁ, ଶ୍ରୀ ରଜାପତି ସାହୁ, ଶ୍ରୀ ଦେବରାଜ ସାହୁ, ଶ୍ରୀ କଳାକୃଷ୍ଣ ସାହୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ଟୁର୍ଚି ଗ୍ରାମର ସଂକୀର୍ତ୍ତନ ଓ ପାରାୟଣ ଗାୟକ ଶ୍ରୀ ସଞ୍ଜୟ ସାହୁ ବ୍ୟାସ ଭାବରେ ମହାଲକ୍ଷ୍ମୀ ପୁରାଣ ପଠନ କରିଥିବା ବେଳେ ଶ୍ରୀ ଗୋବିନ୍ଦ ସାହୁ, ଶ୍ରୀ କୁଳମଣି ଭୋଇ, ଶ୍ରୀ ସରିଶ ମାଝୀ, ଶ୍ରୀ ରାଜୁ ସାହୁ ପ୍ରମୁଖ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିଲେ। ଅପରାହ୍ନ 4 ଘଣ୍ଟା ସମୟରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଘଣ୍ଟ ବାଜା ସହ ଶତାଧିକ ଭକ୍ତମାନଙ୍କ ଗହଣରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିଲା। ପରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସ୍ୱରୂପ କ୍ଷୀରି ବଣ୍ଟନ କରାଯାଉଥିଲା। ପ୍ରତ୍ୟେକ ରାତ୍ରରେ କମିଟି ତରଫରୁ ମନୋରଞ୍ଜନର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଜି ଅର୍ଥାତ୍ ଅକ୍ଟୋବର 12 ତାରିଖ ବୁଧବାର ସକାଳୁ ନିତ୍ୟ ପୂଜାର୍ଚ୍ଚନା ପରେ ସର୍ବ ଦେବାଦେବୀଙ୍କୁ ହୋମ ସହ ଆହୁତି ପ୍ରଦାନ କରି ପୁର୍ଣ୍ଣାହୁତି କରାଯାଇଥିଲା। କମିଟିର ଶ୍ରୀ ବଳରାମ ସାହୁ, ଶ୍ରୀ ସନ୍ତୋଷ କୁମାର ସାହୁ, ଶ୍ରୀ ନୀଳମଣି ଗହିର, ଶ୍ରୀ କଲମ ସାହୁ, ଶ୍ରୀ ଠାକୁର ସାହୁ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ, ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ, ଶ୍ରୀ ରମେଶ ଚନ୍ଦ୍ର ସାହୁ ତଥା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାଲକ୍ଷ୍ମୀ ପୁରାଣ ଶ୍ରବଣ କରିବା ସହ ମା ଗଜଲକ୍ଷ୍ମୀ ମହାମାୟୀଙ୍କ ଆଶିଷ ଲାଭ କରିଥିଲେ। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଭସାଣି ଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।